ନବକିଶୋର, ବିଜେପିର ବିଧାୟକମାନେ ଆସିବା ପ୍ରକ୍ରିୟା ଆରମ୍ଭ ହୋଇଗଲାଣି କି? ବିଜେପି ରାଜ୍ୟ କାର୍ଯ୍ୟାଳୟ ଆଗରେ ଗହଳି ଚହଳି ବଢୁଛି କି? ହଲଚଲ ଆରମ୍ଭ ହେଲାଣି କି?
ଦେଖନ୍ତୁ, ବର୍ତ୍ତମାନ ସମୟରେ ତୃତୀୟ ରାଜ୍ୟସଭା ପ୍ରାର୍ଥୀ କିଏ ହେବ ତାକୁ ନେଇ ଏକ ପ୍ରକାର ଚର୍ଚ୍ଚା ଜୋର ଲାଗି ରହିଛି। ଯେତେବେଳେ ଗତକାଲି ଦୁଇ ଜଣ ନାମାଙ୍କନ ପତ୍ର ଦାଖଲ କରିଥିଲେ, ଜଣେ ହେଉଛନ୍ତି ଦେବାଶିଷ ସାମନ୍ତରାୟ ଏବଂ ଅନ୍ୟ ଜଣକ ଯଦି ଦେଖିବା ସୁଭାଶିଷ ଖୁଣ୍ଟିଆ। ଦୁଇ ଜଣ ଯେତେବେଳେ ଗତକାଲି ନାମାଙ୍କନ ପତ୍ର ଦାଖଲ କଲେ, ତା ପରବର୍ତ୍ତୀ ସମୟରେ ତୃତୀୟ ବ୍ୟକ୍ତି କିଏ ରାଜ୍ୟସଭା ଯିବ ତାକୁ ନେଇ ଏକ ପ୍ରକାର ଦିନ ତମାମ କଳ୍ପନା ଜଳ୍ପନା ଲାଗି ରହିଥିଲା। ଏବଂ ଗତକାଲି ସନ୍ଧ୍ୟା ସମୟରେ ଯେତେବେଳେ ବିଜେପି ବିଧାୟକମାନଙ୍କୁ ହ୍ୱିପ୍ ଜାରି କରାଗଲା ଏବଂ ଅଚାନକ ଭାବରେ ଭୁବନେଶ୍ୱର ଆସିବା ପାଇଁ ଡାକରା ଦିଆଗଲା, ତା ପରବର୍ତ୍ତୀ ସମୟରେ ହୁଏତ ବିଜେପିରୁ କେହି ଜଣେ ରାଜ୍ୟସଭା ପ୍ରାର୍ଥୀ ହେବେ ତାକୁ ନେଇ ଜୋରଦାର ମଧ୍ୟ ଆଲୋଚନା ଚାଲିଲା। ଏହି କ୍ରମରେ ଦେଖନ୍ତୁ, ଆପଣ ଯଦି ଦେଖିବେ ଅଶ୍ୱିନୀ ବୈଷ୍ଣବ ଆଜି 11ଟା ସମୟରେ ମଧ୍ୟ ଯେ କେନ୍ଦ୍ରମନ୍ତ୍ରୀ ଅଛନ୍ତି ଭୁବନେଶ୍ୱର ଆସୁଛନ୍ତି ଏବଂ 12ଟା ସମୟରେ ଯଦି ଦେଖିବେ ରାଜ୍ୟ କାର୍ଯ୍ୟାଳୟରେ ତାଙ୍କର ଏଠି ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବୈଠକ ରହୁଛି। ତାକୁ ଯଦି ଆମେ ଆକଳନ କରିବା ତାହେଲେ ହୁଏତ ଅଶ୍ୱିନୀ ବୈଷ୍ଣବକୁ ରାଜ୍ୟସଭା ପଠାଯିବାର ଯଥେଷ୍ଟ ସମ୍ଭାବନା ରହୁଛି। ଏବଂ ଆଜି ଯେହେତୁ ସରସ୍ୱତୀ ପୂଜା ଛୁଟି ରହିଛି, ଆସନ୍ତାକାଲି ନୋମିନେସନର ଶେଷ ତାରିଖ ରହୁଛି। ଏହି କ୍ରମରେ ଦେଖନ୍ତୁ, ଯେଉଁ କେନ୍ଦ୍ରମନ୍ତ୍ରୀଙ୍କ ରୁଟ୍ ଚାର୍ଟ ଆସିଛି ବା ମିନିଟ୍ ଟୁ ମିନିଟ୍ ପ୍ରୋଗ୍ରାମ ଆସିଛି, ଏଥିରେ ଆସନ୍ତାକାଲି ଦିନ ତମାମ ଭୁବନେଶ୍ୱରରେ ରହିବେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, କିନ୍ତୁ ତାଙ୍କର କାର୍ଯ୍ୟକ୍ରମ ବାବଦରେ କୌଣସି ସୂଚନା ଦିଆଯାଇ ନାହିଁ। ତ ଏଥିରୁ ଅନୁମାନ କରାଯାଉଛି ଅଶ୍ୱିନୀ ବୈଷ୍ଣବ ହୁଏତ ତୃତୀୟ ରାଜ୍ୟସଭା ପ୍ରାର୍ଥୀ ହୋଇପାରନ୍ତି। ତା ସହିତ ଯଦି ଆମେ ଦେଖିବା, ବିଧାୟକମାନଙ୍କର ମଧ୍ୟ ଭୁବନେଶ୍ୱର ଯେଉଁ ମୁଖ୍ୟ କାର୍ଯ୍ୟାଳୟ ରହିଛି ଏଠାକୁ ଆସିବା ଆରମ୍ଭ ହୋଇଗଲାଣି। ଯଶୀପୁର ବିଧାୟକ ମଧ୍ୟ ଆମେ ଦେଖୁଥିଲୁ କିଛି ସମୟ ପୂର୍ବରୁ ରାଜ୍ୟ କାର୍ଯ୍ୟାଳୟରେ ଥିଲେ ଏବଂ ତାଙ୍କର ଯାହା କହିବା କଥା ରହିଛି, ତାଙ୍କ ସହିତ ମଧ୍ୟ ଯେତେବେଳେ ଆମେ ଆଲୋଚନା କରୁଥିଲୁ ସେ ମଧ୍ୟ କହୁଥିଲେ କି ଗତକାଲି ସନ୍ଧ୍ୟାରେ ତାଙ୍କୁ ଅଚାନକ ଡକାଗଲା ରାଜ୍ୟ କାର୍ଯ୍ୟାଳୟକୁ ଏବଂ ସେ ବର୍ତ୍ତମାନ ସମୟରେ ଭୁବନେଶ୍ୱର ରାଜ୍ୟ କାର୍ଯ୍ୟାଳୟରେ ପହଞ୍ଚିଛନ୍ତି। ଏବଂ ଗତକାଲି ସନ୍ଧ୍ୟାରେ ଆଉ ଏକ ରୋଚକ ଘଟଣା ମଧ୍ୟ ଦେଖିବା ପାଇଁ ମିଳିଥିଲା। ନବୀନ ନିବାସରେ ଯେଉଁମାନେ ଅସନ୍ତୁଷ୍ଟ ଥିଲେ ବା ଯେଉଁମାନେ ଆଶାୟୀ ଥିଲେ ରାଜ୍ୟସଭା ପାଇଁ, ଆପଣ ଦେଖନ୍ତୁ ପୂର୍ବତନ ସାଂସଦ ଯେ ରହିଛନ୍ତି ପ୍ରସନ୍ନ ପାଟଶାଣୀଙ୍କ କଥା କୁହନ୍ତୁ, ପ୍ରଦୀପ ମାଝୀଙ୍କ କଥା କୁହନ୍ତୁ, ରମେଶ ଚାଉ ପଟ୍ଟନାୟକଙ୍କ କଥା କୁହନ୍ତୁ, ସେ ତିନି ଜଣଙ୍କୁ ମଧ୍ୟ ଗତକାଲି ସନ୍ଧ୍ୟାରେ ନବୀନ ନିବାସ ଡକାଯାଇଥିଲା। ପ୍ରାୟ ଘଣ୍ଟାଏ ସମୟ ଧରି ମଧ୍ୟ ସେଠାରେ ମୁଖ୍ୟମନ୍ତ୍ରୀ ବା ବିଜେଡି ସୁପ୍ରିମୋ ତାଙ୍କ ସହିତ ଆଲୋଚନା କରିଥିଲେ। ଯଦିଓ କ'ଣ ଆଲୋଚନା କରାଗଲା ସେ ସମ୍ବନ୍ଧରେ କୌଣସି ନେତା ପାଟି ଖୋଲିବା ପାଇଁ ନାରାଜ ଥିଲେ, କିନ୍ତୁ ତାଙ୍କ ମୁହଁରୁ ଏକ ପ୍ରକାର ସ୍ପଷ୍ଟ ବାର୍ତ୍ତା ମଧ୍ୟ ଆସୁଥିଲା। ହୁଏତ ତାଙ୍କୁ ମଧ୍ୟ କୁହାଯାଇଛି କି ଯଦି ତିନି ଯେତେବେଳେ ଯେହେତୁ ସମସ୍ତଙ୍କ ମଧ୍ୟରେ ଆଶା ଅଛି ଯେଉଁ ଆଉ ଗୋଟିଏ ପ୍ରାର୍ଥୀ ଘୋଷଣା ହେବ ସେଥିରେ ହୁଏତ ତାଙ୍କ ନାମ ଆସିବାର ଅନେକ ସମ୍ଭାବନା ଅଛି ବା ଅନେକ ଆଶା ମଧ୍ୟ ସେଇ ପ୍ରାର୍ଥୀମାନେ ରଖିଛନ୍ତି ବା ସେମାନେ ରଖିଛନ୍ତି। ତେଣୁ ସେମାନଙ୍କ ମଧ୍ୟ ଗୋଟେ ପ୍ରକାର ହ୍ୱିପ୍ ଜାରି କରାଯାଇଛି କି ଆପଣ ବର୍ତ୍ତମାନ ସମୟରେ କୌଣସି ବୟାନବାଜି ଗଣମାଧ୍ୟମ ସାମ୍ନାରେ କରନ୍ତୁ ନାହିଁ। ଏସବୁ ସମୀକରଣକୁ ଯଦି ଆପଣ ଦେଖିବେ ତାହେଲେ ଗୋଟେ ସ୍ପଷ୍ଟ ସୂଚନା ମଧ୍ୟ ମିଳୁଛି, ହୁଏତ ଅଶ୍ୱିନୀ ବୈଷ୍ଣବକୁ ପୁଣି ଥରେ ରିପିଟ୍ କରାଯାଇପାରେ। ଯେହେତୁ 2019ରେ ଅଶ୍ୱିନୀ ବୈଷ୍ଣବକୁ ପ୍ରାର୍ଥୀ କରାଯାଇଥିଲା, ବିଜେପି ତରଫରୁ ପ୍ରାର୍ଥୀ କରାଯାଇଥିଲା ଏବଂ ବିଜେଡି ତାଙ୍କୁ ସହମତି ଜଣାଇଥିଲା। ଅର୍ଥାତ୍ ଯଦି ଦେଖିବେ ସହମତି ଭିତ୍ତିରେ ଅଶ୍ୱିନୀ ବୈଷ୍ଣବକୁ ରାଜ୍ୟସଭା ପଠାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ସେ କେନ୍ଦ୍ରମନ୍ତ୍ରୀ ମଧ୍ୟ କେନ୍ଦ୍ର ମଧ୍ୟ ମନ୍ତ୍ରୀ ପଦ ପାଇଥିଲେ ଏବଂ ଗୁରୁତ୍ୱପୂର୍ଣ୍ଣ ବିଭାଗ ରେଳ ବିଭାଗର ମଧ୍ୟ ସେ ମନ୍ତ୍ରୀ ବର୍ତ୍ତମାନ ସମୟରେ ଅଛନ୍ତି। ତେଣୁ ବର୍ତ୍ତମାନ ସମୟରେ ଏକ ଚର୍ଚ୍ଚା ଜୋର ଧରୁଛି। ତା ସହିତ ଯଦି ଆମେ ଦେଖିବା ତାହେଲେ ଯେଉଁ ତିନି ଜଣ ରାଜ୍ୟସଭା ଯିବା ଓଡ଼ିଶାରୁ ଯିବେ ସେଥିରେ ମଧ୍ୟ ବିଜେଡି କମ୍ଫର୍ଟେବୁଲ ଜୋନ୍ରେ ଅଛି। ଅର୍ଥାତ୍ ଯଦି ବିଜେଡି ତିନି ଜଣଙ୍କ ନାଁ ଘୋଷଣା କରିଥାନ୍ତା, ତିନି ଜଣ କମ୍ଫର୍ଟେବୁଲି ବିଜେଡି ତରଫରୁ ମଧ୍ୟ ଯାଇପାରିଥାନ୍ତେ ରାଜ୍ୟସଭା। କିନ୍ତୁ କାହିଁକି ଦୁଇ ଜଣଙ୍କ ନାଁ ଘୋଷଣା କରାଗଲା, ଜଣଙ୍କ ନାଁ ବର୍ତ୍ତମାନ ସୁଦ୍ଧା ଘୋଷଣା ହୋଇପାରି ନାହିଁ। ଯଦିଓ ଆଜି ସନ୍ଧ୍ୟା ସୁଦ୍ଧା କିଏ ରାଜ୍ୟସଭା ଯିବ, ତୃତୀୟ ପ୍ରାର୍ଥୀ କିଏ, ତା ଉପରୁ ପରଦା ହଟିବାର ଯଥେଷ୍ଟ ସମ୍ଭାବନା ରହିଛି। କିନ୍ତୁ ଏଥିମଧ୍ୟରେ ଅଚାନକ ଭାବରେ ଅଶ୍ୱିନୀ ବୈଷ୍ଣବଙ୍କ ଓଡ଼ିଶା ଗସ୍ତ, ବିଜେପି ବିଧାୟକମାନଙ୍କୁ ହ୍ୱିପ୍ ଜାରି କରିବା, ଭୁବନେଶ୍ୱରରେ ଉପସ୍ଥିତ ରହିବା ପାଇଁ, ତା ସହିତ ଗତକାଲି ଯେଉଁମାନଙ୍କୁ ପୂର୍ବରୁ ବିଜେଡି ସୁପ୍ରିମୋ ଏକ ଆଶା ଦେଇଥିଲେ କି ଆପଣମାନେ ରାଜ୍ୟସଭାକୁ ଯିବେ, ତାଙ୍କୁ ଅଚାନକ ଭାବରେ ଡକରା ଆସିବା ଏବଂ ସେମାନଙ୍କ ସହିତ ଆଲୋଚନା କରିବା କିଛି ଭିନ୍ନ ଇଙ୍ଗିତ କରୁଥିବା ମଧ୍ୟ କୁହାଯାଉଛି। ସଂଗ୍ରାମ,
ଧନ୍ୟବାଦ ନବକିଶୋର।